ଜୟ ଜଗନ୍ନାଥ। ଆଜିର ଏହି ଶ୍ରୀଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଶ୍ରୀଜଗନ୍ନାଥ ଚେତନା ବାଣୀ ପାରାୟଣକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଶ୍ରୀଜଗନ୍ନାଥ ଚେତନା ଦିବ୍ୟ ବାଣୀ ପାରାୟଣରେ ନିଜକୁ ସାମିଲ କରିବା। ଓ ଜୟ ଜଗନ୍ନାଥ। ସଦା ଚଳମାନ ଏହି ଜଗତ, ତା ମଧ୍ୟରେ ମନ ଚଞ୍ଚଳତାର ଶୀର୍ଷରେ। କେବଳ ମନ ଯେତେବେଳେ ଜଗତ ପିତା ପରମ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଭାବରେ ନିମଜ୍ଜିତ ହୋଇଉଠେ, ସେତେବେଳେ ଯାଇ ମନ ସ୍ଥିର ହୋଇଉଠେ, ମନ ଇଷ୍ଟକେନ୍ଦ୍ରିକ ହୋଇଯାଏ। ସେତେବେଳେ ସଂସାରର କାମନା ବାସନା ମଣିଷକୁ କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ଜୟ ଜଗନ୍ନାଥ। କାମନା ବାସନା କେବେ ହେଲେ ବିଲୋପ ହୁଏ ନା। ଜୀବ ଯେଉଁଠି ଶରୀର ଧାରଣ କରିଛି, ଜୀବଠାରେ ସଂସାରରେ କାମନା ବାସନା ନିଶ୍ଚିତ ଭାବରେ ସବୁବେଳେ ରହିବ। ତେଣୁ କାମନା ବାସନା କେବେ ହେଲେ ଲୋପ ହୁଏ ନା, କାରଣ ଏହା ବିଶ୍ୱ ସୃଷ୍ଟିର ବୀଜ ଅଟେ। କିନ୍ତୁ ସାବଧାନ ହେବାକୁ ହେବ, ଯେପରି କାମନା ବାସନା ସେମାନଙ୍କର ସୀମା ଲଙ୍ଘନ ନ କରନ୍ତି। କାମନା ବାସନା ରହିବା ଭଲ, କିନ୍ତୁ ସେ ତାଙ୍କର ସୀମା ଭିତରେ ଆବଦ୍ଧିତ, ସୀମା ଭିତରେ ସୀମିତ ରହିବା ଆବଶ୍ୟକ। ଅନେକ ସମୟରେ କାମନା ଜାଗ୍ରତ କରି ଗଢ଼ି ତୋଳେ, କାମନା ଦିଦୀପ୍ତ କରି ଗଢ଼ି ତୋଳେ, ଆଉ ବାସନା ପ୍ରେରଣା ପ୍ରଦାୟକ ହୋଇ ପ୍ରଗତି ପଥରେ, ବିକାଶ ପଥରେ ଆଗେଇ ଯିବା ପାଇଁ ଜୀବକୁ ମଧ୍ୟ ସହାୟତା ପ୍ରଦାନ କରିଥାଏ। ନିଜ ନିଜର ବଳିଷ୍ଠ ମନୋଭାବ ଏବଂ ଏକ ନିଷ୍ଠା ହିଁ କାମନା ବାସନାକୁ ନିୟନ୍ତ୍ରଣ କରିଥାନ୍ତି। କାମନା ବାସନାକୁ ନିୟନ୍ତ୍ରଣ କରିବାର ଚାବି ଆମ ନିକଟରେ ରହିଛି। ଜଗନ୍ନାଥଙ୍କର ଦିବ୍ୟ ଚେତନାରେ କୁହାଯାଇଛି, କାମନା ବାସନାକୁ ନିୟନ୍ତ୍ରଣ କରିବାର ବଳିଷ୍ଠ ଚାବିକାଠି ନିଜ ଭିତରେ ରହିଛି। ଦେଖିବ, କାମନା ବାସନାର ସ୍ୱରୂପକୁ ତମେ ପ୍ରଥମେ ଥରେ ଚିହ୍ନିବାକୁ ଚେଷ୍ଟା କର। କାମନା ବାସନାର ସ୍ୱରୂପକୁ ଥରଟେ ଚିହ୍ନିବାକୁ ଚେଷ୍ଟା କର, ଦେଖିବ ସେମାନେ ଆପେ ଆପେ ଡରି ତୁମଠୁ ବହୁ ଦୂରକୁ ପଳାୟନ କରିବେ। ସତରେ ସେମାନେ ଭାରି ଦୁର୍ବଳ, ଭାରି ଡରୁଆ। ମଣିଷର ଭାବ ଶକ୍ତି ପାଖରେ, ମଣିଷର ଇଚ୍ଛା ଶକ୍ତି ପାଖରେ, ମଣିଷର ଦେଦୀପ୍ତ ଭାବ ପାଖରେ, ମଣିଷର ଆବଦ୍ଧିତ ଭାବ ପାଖରେ, ମଣିଷର ନିଷ୍ଠା ପାଖରେ ସେମାନଙ୍କର ଶକ୍ତି କିଛି ନୁହେଁ, ନିହାତି ନଗଣ୍ୟ। କାମନା ବାସନା, ଅନେକ ସମୟରେ ଆମେ ଭାବିଥାଉ କାମନା ବାସନା ଅତ୍ୟନ୍ତ ଶକ୍ତିଶାଳୀ, ବାସ୍ତବରେ ତାହା ନୁହେଁ। କାମନା ବାସନା ଜମା ଶକ୍ତିଶାଳୀ ନୁହନ୍ତି। କାମନା ବାସନାଙ୍କର ସ୍ୱରୂପ କେମିତିଆ ଯେ ଆପଣଙ୍କର ଯେଉଁ ଲାଜକୁଳି ଲତା ଭଳିଆ। ଲାଜକୁଳି ଲତାଟା ସୁନ୍ଦର ଭାବରେ ଥିବ, ଟିକେ ହାତ ବାଜିଗଲେ ଝାଉଁଳି ପଡ଼ିବ। କାମନା ବାସନାର ସାମର୍ଥ୍ୟ କେମିତିକା? ଡନଲପ୍ ସୋଫା ଭଳିଆ। ଡନଲପ୍ ସୋଫାଟିଏ ଟୁଲ ଟୁଲ ହେଇକିରି ବଢ଼ିଆକିରି ହେଇଥିବ, ବସିଗଲେ ପୁରା ଦବିଯିବ। କାମନା ବାସନା ହେଉଛି ସେମିତିଆ। କାମନା ବାସନା ତାଙ୍କର ସୀମା ସରହଦକୁ ମଣିଷ ଭିତରେ ପୁରା ଜାବୁଡ଼ିକି ଧରିଥାନ୍ତି। କିନ୍ତୁ ଯେଉଁ ମୁହୂର୍ତ୍ତରେ କାମନା ବାସନାର ସ୍ୱରୂପକୁ ମଣିଷ ଠାବ କରିଦିଏ, ମଣିଷ ଚିହ୍ନି ଦିଏ, ମଣିଷ ଜାଣିପାରେ, ସେଇ ମୁହୂର୍ତ୍ତରେ ସେମାନେ ଅତ୍ୟନ୍ତ ଦୁର୍ବଳ ହେଇପାରନ୍ତି। ତୁମର କର୍ମ, ବିଶ୍ୱାସ ଆଉ ପ୍ରେମ ପାଖରେ ସେମାନେ ସଦାସର୍ବଦା ପରାସ୍ତ। ତୁମ ଭଲ ପାଇବାର ବନ୍ଧନ ଭିତରେ ସେମାନଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କର। କାମନା ବାସନାକୁ ନିଶ୍ଚିତ ରହିବେ ତମ ପାଖରେ, କିନ୍ତୁ ତାଙ୍କୁ ଉଚ୍ଛୃଙ୍ଖଳିତ ହେବାକୁ ଦିଅ ନା। କାମନା ବାସନାକୁ ନିଜର ସୀମା ଭିତରେ ସେମାନଙ୍କୁ ରଖିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥାଅ। ତାଙ୍କୁ ଜୋର କରି ଭଲ ପାଅ, ଖୁବ୍ କରି ଭଲ ପାଅ। ତୁମର ଭଲ ପାଇବାର ଗଭୀରତା ହିଁ ତୁମ ବିଜୟର ମାପକାଠି। ଆଜି ଦୁନିଆର ସବୁ ଭରପୁର ରହିଛି। ଆଜିର ଦୁନିଆରେ ସବୁ କିଛି ଭରପୁର ହୋଇ ରହିଛି, କେବଳ ଅଭାବ ରହିଛି ଭଲ ପାଇବା। ଭାରତ ସେ ଅଭାବକୁ ପୂରଣ କର, ଦେଖିବ ଅନ୍ୟ ଅଭାବ ଗୁଡ଼ିକ ସବୁ ଆପେ ଆପେ ପୂରଣ ହେଇଯାଇଛି। ଏ ସଂସାରରେ କ'ଣ ନାହିଁ? ପ୍ରତ୍ୟେକ ମଣିଷ ପାଖରେ ସବୁ କିଛି ରହିଛି, କେବଳ ଭଲ ପାଇବା ନାହିଁ। ମଣିଷ ମଣିଷକୁ ଭଲ ପାଉନି, ବାପ ମାଆକୁ ଭଲ ପାଉନି, ଭାଇ ଭଉଣୀକୁ ଭଲ ପାଉନି, ସ୍ୱାମୀ ସ୍ତ୍ରୀକୁ ଭଲ ପାଉନି, ପରିବାର ପରିବାର ଭିତରେ ଭଲ ଭାବାବେଶ ନାହିଁ, ଗାଁ ଗାଁ ଭିତରେ ଭଲ ଭାବାବେଶ ନାହିଁ, ଦଳ ଦଳ ଭିତରେ ଭଲ ଚିନ୍ତାଧାରା, ଭଲ ସୌହାର୍ଦ୍ଦ୍ୟ ବାତାବରଣ ନାହିଁ। ତେଣୁ ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ତରକୁ ଆଣିବାକୁ ଜଗନ୍ନାଥ ଚେତନା ଅମୃତମୟ ଭାବଧାରାରେ ଭାବାୟିତ କରିବା ପାଇଁ ସମଗ୍ର ବିଶ୍ୱ ମାନବ ଜାତିକୁ ଆହ୍ୱାନ କରୁଛି, ହେ ମଣିଷ, କାଳ ବିଳମ୍ବ ନ କରି ଜଗନ୍ନାଥ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଯାଅ। ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସଚିଦାନନ୍ଦ ପରମ ପ୍ରେମମୟ ଆନନ୍ଦ କନ୍ଦ। ସେ କଟକର ନାଥ ନୁହନ୍ତି, ପୁରୀର ନାଥ ନୁହନ୍ତି, ଓଡ଼ିଶାର ନାଥ ନୁହନ୍ତି, ଭାରତର ନାଥ ନୁହନ୍ତି, ଆମେରିକାର ନାଥ ନୁହନ୍ତି, ସେ ହେଉଛନ୍ତି ସମଗ୍ର ବିଶ୍ୱର ନାଥ, ଜଗଦୀଶ୍ୱର, ଜଗତର ନାଥ। ତେଣୁ ପ୍ରଭୁଙ୍କୁ ଭଲ ପାଇଲେ, ଭଲ ପାଇବାର ଦିବ୍ୟ ପରାକାଷ୍ଠା ସୃଷ୍ଟି ହେଲେ ଏଇଠି ମଧ୍ୟ ଆପଣ ସ୍ୱର୍ଗ ସୁଖ ଲାଭ କରିବେ। ଆମ ସମୟରେ ଆମମାନଙ୍କ ମନରେ ଗୋଟାଏ ଧାରଣା ଥାଏ, ସତ୍କର୍ମ କଲେ, ଭଲ କର୍ମ କଲେ ଆମର ବୈକୁଣ୍ଠ ପ୍ରାପ୍ତି ହୁଏ, ଆମର ଈଶ୍ୱର ପ୍ରାପ୍ତି ହୁଏ। କିନ୍ତୁ ଯଦି ଆମେ ସତ୍କର୍ମ କରିବା, ଭଲ କର୍ମ କରିବା, ତାହେଲେ ନିଶ୍ଚିତ ଭାବରେ ଏଇଠି ବୈକୁଣ୍ଠ ପ୍ରାପ୍ତି ହେବ। ଏଇ ମର୍ତ୍ତ୍ୟର ଜୀବନ ଭିତରେ ଆମେ ବୈକୁଣ୍ଠର ଦିବ୍ୟତ୍ୱ ଅନୁଭବ କରିବା। ମୁଁ ଆପଣମାନଙ୍କୁ ସେଇ କଥା, ଛୋଟିଆ କଥାଟେ କହିବି। ଜଣେ ସନ୍ଥଙ୍କ ନିକଟକୁ ଜଣେ ରାଜା ବା ଜଣେ ଜମିଦାର ଯାଇ କହିଲେ, ମହାରାଜ, ମୁଁ ବହୁତ ଗୋଶାଳା କରିଛି, ବହୁତ ଡାକ୍ତରଖାନା କରିଛି, ବହୁତ ଗରିବମାନଙ୍କୁ ଖାଇବାକୁ ପିଇବାକୁ ଦେଇଛି, ଅନାଥାଶ୍ରମ କରିଛି, ଦାତବ୍ୟ ଚିକିତ୍ସାଳୟ କରିଛି, ମାନେ ଗରିବ ଲୋକଙ୍କୁ ଅନ୍ନଛତ୍ର ଦେଇଛି, ବହୁତ ରାସ୍ତା କରିଛି, ବିଦ୍ୟୁତ ସଂଯୋଗ କରିଛି, କଳକାରଖାନା ମୋର ଅଞ୍ଚଳରେ ବସେଇଛି, ବହୁତ ଲୋକ ହିତକର କାର୍ଯ୍ୟ ମୁଁ କରିଛି। କିନ୍ତୁ ମୁଁ ଚାହୁଁଛି ମୋ ଶେଷ ଜୀବନରେ ମୁଁ ଭଗବାନଙ୍କ ସାଙ୍ଗରେ ବୈକୁଣ୍ଠରେ ମୋ ଜୀବନଟି କଟିବା ପାଇଁ। ଜମିଦାରଙ୍କର ଏ କଥା ଶୁଣିକି ସନ୍ଥ କହିଲେ, ସନ୍ନ୍ୟାସୀ କହିଲେ, ଯଦି ମନରେ ଆପଣଙ୍କର ସ୍ୱର୍ଗ ସୁଖ ଲାଭ କରିବାର ଇଚ୍ଛା ଅଛି, ତାହା ତ କେମିତି ସମ୍ଭବ ହେବ? କାହିଁ ସମ୍ଭବ ହେଲା ଭଳି ମୋତେ ଲାଗୁନି, ମୋ ମନରେ ଘୋର ସନ୍ଦେହ ହେଉଛି। ରାଜା କହିଲେ, କ'ଣ ଏତେ ଭଲ କାମ କଲା ପରେ ବି ମୁଁ ଈଶ୍ୱର ପ୍ରାପ୍ତି ହେବନି, ମୋର ସ୍ୱର୍ଗ ସୁଖ ହେବ ନାହିଁ? ସାଧୁ କହିଲେ, ଦେଖନ୍ତୁ ହେ ରାଜନ, ହେ ଜମିଦାର, ଆପଣ କେତୋଟି ଗୋଶାଳା କରିଦେଇଛନ୍ତି, କେତୋଟି ଡାକ୍ତରଖାନା କରିଦେଇଛନ୍ତି, କିଛି ଲୋକଙ୍କୁ ଖାଦ୍ୟ ଦେଇଛନ୍ତି ବୋଲି ଏତେ ଡିଣ୍ଡିମ ବାଡ଼ଉଛନ୍ତି। ସେ ଭଗବାନ, ହେ ଜଗଦୀଶ୍ୱର, ଏ ସୁନ୍ଦର ସଂସାରରେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଏ ସୁନ୍ଦର ବାୟୁ ମାଗଣାରେ ଆପଣ ପାଉଛନ୍ତି, ଏ ସୁନ୍ଦର ଆଲୋକ ମାଗଣାରେ ପାଉଛନ୍ତି, ଏ ଜଳ ମାଗଣାରେ ଆପଣ ପାଉଛନ୍ତି। ପ୍ରଭୁ ସବୁ ଜିନିଷ ଆପଣଙ୍କୁ ମାଗଣାରେ ଦେଇଛନ୍ତି। କାହିଁ ପ୍ରଭୁ ତ କେବେ କହି ବୁଲୁନାହାନ୍ତି ମଣିଷ ଜାତିକୁ ମୁଁ ସବୁ ଜିନିଷ ମାଗଣାରେ ଦେଇଛି। ପ୍ରଭୁ ତ କେବେ ଆତ୍ମପ୍ରଚାର କରୁନାହାନ୍ତି। ଏ ସାଧାରଣ ଅବଦାନ ଆପଣ କରିଦେଇଛନ୍ତି ଯେ ଏତେ ଆତ୍ମପ୍ରଚାର କରୁଛନ୍ତି। ତେଣୁ ମୋର ଡାଉଟ୍ ହେଉଛି ଯେ କିଭଳି ଭାବରେ ଆପଣ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଆପଣଙ୍କର ଦାନ କରିବା ବା ଭଲ କାମ କରିବା ପଛରେ ଲାଭ କ୍ଷତିର ବିଚାର ରହିଛି। ଆପଣ ଲାଭ କ୍ଷତିର ବିଚାର କରି ଏ କାମ କରିଛନ୍ତି। ଏଭଳି କରି ଆପଣ ମଣିଷ ଭିତରେ ପ୍ରିୟ ଓ ସମ୍ମାନର ଅଧିକାରୀ ହୋଇପାରିଥାନ୍ତି, କିନ୍ତୁ ଈଶ୍ୱରଙ୍କ ପାଖରେ କେବେ ହେଲେ ନୁହେଁ। କାରଣ ଈଶ୍ୱର ଏଇଭଳି ଅହଙ୍କାରୀ ଲୋକ କୁ ଈଶ୍ୱର ନିଜର ଭକ୍ତ ହିସାବରେ, ଅନୁଗାମୀ ହିସାବରେ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଜିଜ୍ଞାସୁ ଭାବରେ ସେ ଜମିଦାର କହିଲେ, ସନ୍ନ୍ୟାସୀ କହିଲେ, ଦାନ କରି କେବଳ ଆନନ୍ଦ ଲାଭ କରନ୍ତୁ, ଲାଭ କ୍ଷତିର ବିଚାର କରନ୍ତୁ ନାହିଁ। ଏମିତି ନେଇ ଚାଲୁଥାନ୍ତୁ ନଦୀ ଭଳି। ନଦୀ ଯେମିତି ଅନବରତ ଜଳ ଦାନ କରି ଚାଲିଥାଏ, ସେମିତି ଆପଣ ଦାନ କରି ଚାଲନ୍ତୁ, ସେବା କରି ଚାଲନ୍ତୁ ବିନା ଆଶାରେ, ଯାହାକୁ ନିଷ୍କାମ କର୍ମ କୁହାଯାଏ। ଏଇଭଳି ଯଦି କର୍ମ ଆପଣ କରିବେ, ତାହେଲେ ଆପଣଙ୍କର ପ୍ରକୃତିଗତ ସେବା ଧର୍ମ ଆପଣଙ୍କର ପ୍ରକୃତିଗତ ହୋଇଥିବ ଏବଂ ଏଇ ମର୍ତ୍ତ୍ୟରେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବେ, ସମସ୍ତେ ଆଦର କରିବେ, ସମ୍ମାନ ପ୍ରଦାନ କରିବେ, ଭଗବାନ ଭଳିଆ ପୂଜା ପାଇବେ। ଭଗବାନଙ୍କ ପାଖରେ ରହିବେ କ'ଣ, ସ୍ୱୟଂ ଭଗବାନ ପାଲଟିଯିବେ, ଯଦି ନିରହଙ୍କାର ଭାବରେ ଆତ୍ମଗର୍ବକୁ ପ୍ରତ୍ୟାଖ୍ୟାନ କରି, ଅହଙ୍କାରକୁ ତ୍ୟାଗ କରି, ନିଜ ନିକଟରେ ଥିବା ଧନ ସମ୍ପତ୍ତି ନିଜର ଜ୍ଞାତି କୁଟୁମ୍ବ ଆତ୍ମୀୟ ସ୍ୱଜନ ପରିଜନମାନଙ୍କର ଚଳିବା ପାଇଁ ରଖି ଆଉ ସବୁକୁ ଯଦି ଲୋକମାନଙ୍କ ସେବାରେ ଆପଣ ସମର୍ପଣ କରିଦେବେ, ତାହେଲେ ଲୋକମାନେ ଆପଣଙ୍କୁ ଏଇଠି ଭଗବାନ କହି ପୂଜା କରିବେ। ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଆପଣଙ୍କୁ ଆଉ ବୈକୁଣ୍ଠ ଯିବାକୁ ପଡ଼ିବ ନାହିଁ। ଏଇଠାରେ ହିଁ ଆପଣ ସ୍ୱୟଂ ଭଗବାନ ପାଲଟିଯିବେ। ଏଇ ହେଉଛି ଜଗନ୍ନାଥଙ୍କର ଦିବ୍ୟ ଚେତନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।